ନମସ୍କାର, ମୁଁ ଆପଣ ସମସ୍ତଙ୍କ ଭୂପେନ୍ଦ୍ର, ମୁଁ ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ମୁଁ ବି ନମିତା ଅଗ୍ରୱାଲ ହେବି 2023 ଅଡିସନ ରାଉଣ୍ଡକୁ ରେଡ଼ିଓ ପାର୍ଟନର 91.9।
ସିଦ୍ଧାର୍ଥ ଏଫଏମ୍, ମଜା ହିଁ ମଜା। ଏବେ ନିଅନ୍ତୁ ଓଡ଼ିଆ ଗୀତ ସହ ହିନ୍ଦୀ ଗୀତର ମଜା।
ନୂଆ ଦିନ, ନୂଆ ଅଧ୍ୟାୟ, ଯାତ୍ରା ସେଇଆ ଯୋଉଠି ଛାଡ଼ିଥିଲେ ଆଜି ଆମେ ସେଇଠୁ ଆରମ୍ଭ କରୁଛୁ। ଆମ ସହିତ ସେଇ ସୁନ୍ଦର ଜଜେସ୍ ଗୁରୁ ଦାୟିତ୍ୱରେ ରହିଛନ୍ତି। ଆଜି ମୁଁ ସର୍ବପ୍ରଥମେ ସ୍ୱାଗତ ଜଣାଇବା ପାଇଁ ଚାହିଁବି ଆମ ସମସ୍ତଙ୍କ ଅତି ପ୍ରିୟ, ଆମ ସମସ୍ତଙ୍କ ଗୀତା ଆପା, ଆପଣଙ୍କୁ ନମସ୍କାର, ସ୍ୱାଗତ ଜଣାଉଛି ଆଜିର ଏଇ ଅଧ୍ୟାୟରେ। ବର୍ତ୍ତମାନ ମୁଁ ସ୍ୱାଗତ ଜଣାଇବା ପାଇଁ ଚାହିଁବି ଆମ ସମସ୍ତଙ୍କ ଅତି ପ୍ରିୟ ମନ୍ମଥ ଭାଇନା ବୋଲି ମୁଁ ଡାକେ, ଆମ ସମସ୍ତଙ୍କ ମନ୍ମଥ ମିଶ୍ର ସାର୍, ଆପଣଙ୍କୁ ସ୍ୱାଗତ ଜଣାଉଛି ଆଉ ନମସ୍କାର ଆଜିର ଏଇ ଅଧ୍ୟାୟ ପାଇଁ। ବର୍ତ୍ତମାନ ମୁଁ ସ୍ୱାଗତ ଜଣାଇବା ପାଇଁ ଚାହିଁବି ଆମ ସମସ୍ତଙ୍କ ଇଣ୍ଡଷ୍ଟ୍ରିର ସିକୁନି ଭାଇନା ଶ୍ରୀକାନ୍ତ ଗୌତମ। ନମସ୍କାର ଭାଇନା, ଆପଣଙ୍କୁ ସ୍ୱାଗତ ଜଣାଉଛୁ। ଗୁରୁ ଦାୟିତ୍ୱରେ ଆପଣମାନେ ରହିଛନ୍ତି। ଆଜିର ଯାତ୍ରା ବି ବର୍ତ୍ତମାନ ଆରମ୍ଭ ହେବ, ଆପଣ ଏଇଠୁ ଆଗେଇ ନେବେ। ଚାଲନ୍ତୁ ଆଉ ଡେରି ନ କରିକି ଅଡିସନ ରାଉଣ୍ଡ ଆରମ୍ଭ କରିବା। କ'ଣ ଆପଣଙ୍କ ନାଁ?
ସିଦ୍ଧି ଗାୟତ୍ରୀ ଦାସ।
ଶିଖୁଛ ଗୀତ?
ଆଜ୍ଞା।
କେତେ ବର୍ଷ ହେଇଗଲା?
8 ମାସ ହେଇଛି ଶିଖୁଛି।
ଓ, ଏବେ ଏବେ ଆପଣ ଶିଖୁଛନ୍ତି?
ଆଜ୍ଞା।
ବାহ, ଏତେ କମ୍ ଦିନରେ ଆପଣଙ୍କୁ ଲାଗୁଛି ଯେଉଁମାନେ 6 ବର୍ଷ 8 ବର୍ଷ ଶିଖୁଛନ୍ତି ତାଙ୍କ ସହିତ କମ୍ପିଟ୍ କରିପାରିବେ?
ମୁଁ ମୋର ଯେତିକି ମୋ ଗୁରୁଙ୍କ ଆଶୀର୍ବାଦ ନେଇକି ମୁଁ ଆସିଛି ଯେ ଗୁରୁ କହିଛନ୍ତି ଯେ ତୁ ଯେତିକି ବର୍ଷ ସେଟା ମ୍ୟାଟର୍ କରେନି, ତୁ ଯେତେ ଶିଖିଛୁ ସେଥିରେ ଟ୍ରାଏ କର ଆଣ୍ଡ ତୋ କଣ୍ଠ ଦେଖ, ସେମିତି କିଛି ନାହିଁ ଯେ 6 ବର୍ଷ ଶିଖିଦେନେ ବହୁତ କିଛି ଶିଖିଦିଅନ୍ତି। ତ ତୁ ଯେତିକି ଶିଖିଛୁ ସେତିକିରେ ଟ୍ରାଏ କର ଆଉ ମନ ଦୁଃଖ କିଛି କରିବାର ନାହିଁ ଯେ।
ଏଇଠି ଆଜ୍ଞା ଯେଉଁମାନେ 6 ବର୍ଷ 8 ବର୍ଷ ଶିଖିଛନ୍ତି କିଛି ଘଟିବାର ନାହିଁ। ସିଦ୍ଧି ମ୍ୟାଡ଼ାମ୍ କହିସାରିଲେଣି ସେ କିଛି ହେବ ନାହିଁ, 8 ମାସରେ ସେ ଯାହା କରିବ। ମୁଁ ଗଣ୍ଡଗୋଳ ଲଗେଇବି ତ ଏଇଠି।
ନାଇଁ ସାର୍, ମୁଁ ସେମିତି କିଛି।
ତମ କହି ତମରି କଥା ନେଇକିରି ମୁଁ କହିଲି ପୁଣି ଥରେ।
ସାର୍, ଗୀତ ଗାଇବାଟା ଗୋଟେ କଳା।
ସିରିୟସ୍ ହୁଅନି, ମୁଁ ମଜାରେ କହୁଛି। ଆଜି ଆମ ଜଜେସକୁ ଇମ୍ପ୍ରେସ୍ କରିପାରିବେ?
ଆଜ୍ଞା।
All the best, give your best. ନାଁଟା ବି ଭାରି ବଢ଼ିଆ, ସିଦ୍ଧି ଗାୟତ୍ରୀ।
Thank you sir.
ଚାଲ, ଅଲ୍ the best.
ମୁଁ ବି ନମିତା ଅଗ୍ରୱାଲ।
କ'ଣ ଗାଇବ?
ଚନ୍ଦନ ଚର୍ଚ୍ଚିତା।
ଗାଅ।
ଆଚ୍ଛା ଶୁଣ, ଗୋଟେ ମିନିଟ୍, ଗୋଟେ ମିନିଟ୍। ମୁଁ ଜଷ୍ଟ କହିବାକୁ ଚାହୁଁଛି, ଜଷ୍ଟ ଗୋଟେ ଫର୍ ଇଏ ସେକ୍ରେ, ସେ ନ ଗାଇଲା ପୂର୍ବରୁ ତାର ବଡି ଲାଙ୍ଗୁଏଜ ଆଉ ତା ଫେସ୍କୁ ଷ୍ଟଡି କରି ଜଷ୍ଟ ତମେ କ'ଣ ଭାବୁଛ, ସେ ଭଲ ଗାଇବ କି କ'ଣ ଗାଇବ?
ମତେ
ବ୍ଲାଇଣ୍ଡ କୁହ, ବ୍ଲାଇଣ୍ଡ ଜଜ୍ କର।
ବ୍ଲାଇଣ୍ଡ ଭଲ ଲାଗୁଛି ମତେ, ଭଲ ଗାଇବ ବୋଲି ଆଶା କରୁଛି।
ତମେ ଗୀତା, ତମେ କ'ଣ ଭାବୁଛ?
ସେ ନା, ମତେ ତ ଲାଗୁଛି ସେ ଭଲ ଗାଇଲା ଭଳିଆ ମତେ ଲାଗୁଛି, ତା ଫେସ୍ କହୁଛି ସେ ଭଲ ଗାଇବ।
ତାମାନେ ଦେଖ, ମାନେ ମତେ ବି ଲାଗୁଛି ବ୍ଲାଇଣ୍ଡଲି ଯେ ତମେ ଭଲ ଗାଇବ। ଆଉ ତମେ ଯଦି ଭଲ ନ ଗାଇଲ, ଆମେ ତିନି ଜଣ ଯାକ।
ନାଇଁ ସାର୍, ମୁଁ ଟ୍ରାଏ କରିବି ଗାଇବା ପାଇଁ।
Very good, try.
ଚନ୍ଦନ ଚର୍ଚ୍ଚିତ ନୀଳ କଳେବର ନୀଳ ମେଘ ନଟବର, ହୃଦୟ ଶ୍ରୀବତ୍ସ ପାଦର ଚିହ୍ନ ଅଧା ଅଧରେ ଦ୍ୱିତୀୟ ଜହ୍ନ, ହୃଦୟ ଶ୍ରୀବତ୍ସ ପାଦର ଚିହ୍ନ ଅଧା ଅଧରେ ଦ୍ୱିତୀୟ ଜହ୍ନ, ତାର ଗଳାରେ ଝୁଲେ କଳା ତୁଳସୀ ମାଳ। ଚନ୍ଦନ ଚର୍ଚ୍ଚିତ ନୀଳ କଳେବର ନୀଳ ମେଘ ନଟବର, ଶ୍ରୀଅଙ୍ଗେ ଯାହାର କର୍ପୂର କସ୍ତୁରୀ ରତ୍ନହାର ସରି ସରି, ଭାବଡୋରି ତାର ଲାଗିଥିବା ଯାଏ ଲାଗେ ନାହିଁ ଯମ ଡୋରି। ଓ ଓ ମଥାରେ ଯାହାର ମୟୂର ଚନ୍ଦ୍ରିକା ସୁନା ଧୂପ କିରି କିରି, ସେଇ ଚକ୍ରପାଣି ଦୟା କଲେ ପୁଣି ସୁଖ ଦିନ ଆସେ ଫେରି। ପୁଷ୍ପ ବିଭୂଷିତ ପରମ ବ୍ରହ୍ମ ଯାହା ପାଇଁ ଦାରୁ ହୁଏ ଦ୍ରୁମ, ପୁଷ୍ପ ବିଭୂଷିତ ପରମ ବ୍ରହ୍ମ ଯାହା ପାଇଁ ଦାରୁ ହୁଏ ଦ୍ରୁମ, ଯାର ନାଁରେ ପାଣି ହୁଏ ନିର୍ମାଲ୍ୟ ଜଳ। ଚନ୍ଦନ ଚର୍ଚ୍ଚିତ ନୀଳ କଳେବର ନୀଳ ମେଘ ନଟବର।
ଠିକ ଅଛି, ଠିକ ଅଛି, ଠିକ ଅଛି ଶିଖୁନ ନା।
ମୁଁ ଆଉ ଗୋଟେ ଗୀତ ଶୁଣିବି।
ରୁଣୁ ଝୁଣୁ ଶୁଭେ ଆଜି ମୋ ମାର।
ସୁନା ପାଉଁଜି ରୁଣୁ ଝୁଣୁ ଶୁଭି ଆଜି ମୋ ମାର ସୁନା ପାଉଁଜି। ସରଗୋହ୍ଲି ଆସି ମହାମାଇ, ସରଗୋହ୍ଲି ଆସି ମହାମାଇ, ପୂଜା ପୀଠେ ଉଠି ବାଜି ମୋ ମାର ସୁନା ପାଉଁଜି। ରୁଣୁ ଝୁଣୁ ଶୁଭି ଆଜି ମୋ ମାର ସୁନା ପାଉଁଜି।
ଓକେ, ସବୁ ବ୍ଲାଇଣ୍ଡଲି ତମେ ଭଲ ଗାଇବ ବୋଲି ଆମେ ସବୁ ବ୍ଲାଇଣ୍ଡ ମତାମତ ଦେଇଥିଲୁ, ତମେ ବି ବ୍ଲାଇଣ୍ଡ ମତାମତକୁ ରଖିଲ, କିନ୍ତୁ ନର୍ଭସନେସଟା ବି ଅଛି ଗଳାରେ।
ସାର୍, ଆକ୍ଚୁଆଲି ମୋତେ ଥଣ୍ଡା ହେଇଛି ମାନେ।
ହଁ, ଲାଗୁଛି ଟିକେ ଟିକେ ମଝିରେ ମଝିରେ ଖରାସ ଆସୁଛି। ଲାଗୁଛି।
ଆଜ୍ଞା ସାର୍।
ସେଇଟା ବଡ଼ କଥା ନାହିଁ, ସେଇଟା that is not the part of competition marking, okay? ସେଇଟା ମାର୍କିଂରେ ଆସିବନି। ଖରାସଟା ଗୋଟେ ଅଲଗା ଜିନିଷ, ଶରୀର କଥା ସେଇଟା ନାହିଁ। ସୁର ଫ୍ୟାକ୍ଟର ଯେଉଁଟା, ସେଇଟାକୁ ଆମେ ବେଶୀ ଦେଖୁଛୁ। ଆଉ ଗୀତର କମ୍ପୋଜିସନ୍ କେମିତି ଉଠେଇଛ ସେଟାକୁ ଦେଖାହେଉଛି, ଭାଷାଟାକୁ କେମିତି ରେଣ୍ଡର କରୁଛ, ଅକ୍ଷରଟାକୁ, ଶବ୍ଦଟାକୁ, ସେଇଟା ଦେଖାହେଉଛି ବେଶୀ।
ସିଦ୍ଧି।
ଆଜ୍ଞା ମ୍ୟାମ୍।
ଶିଖୁଛ ମାମା?
ଆଜ୍ଞା ମ୍ୟାମ୍, 8 ମାସ ହେଲା ଶିଖୁଛି।
8 ମାସ ହେଲା ଶିଖୁଛ, ଏତିକି କରୁଛ ମାନେ ଶିଖିଲେ ଆଗକୁ ଆହୁରି ବହୁତ ଭଲ କରିବ ବୋଲି ମୋର ଆଶା ଅଛି। ପ୍ରାକ୍ଟିସ୍ ଭଲ କରି କରିବ ମାମା।
ଆଜ୍ଞା ma'am.
Wishing you all the very best.
Thank you.
ଆମର ଯାହା ବ୍ଲାଇଣ୍ଡ ଜଜମେଣ୍ଟ ଯାହା ଥିଲା ସେଟା ବରକରାର ରହିଲା। ସେ ଜଜମେଣ୍ଟଟା ଆମର ସମସ୍ତଙ୍କ ପାଇଁ ଓକେ। ତ ବର୍ତ୍ତମାନ ଚଏସ୍ ହେଉଛି ତମ ଉପରେ। ପଚାର କ'ଣ?
ସାର୍, କ'ଣ?
ଟିକଟ ନେବ କି ନ ନେବ?
ସାର୍, ନେବି।
ଆମେ ଦବୁନି।
ସେଠି କାହିଁ ଠିଆ ହେଇଛ? ଯଦି ନବ ଗୋଟେ ଗୋଟେ ଷ୍ଟେପ୍ ଆଗକୁ ଆସିବ ନା।
ଆସ।
ମୁଁ ବି ନମିତା ଅଗ୍ରୱାଲ ହେବି। ସାଗା ପାଦନି ରସ।
ସିଦ୍ଧି ଗାୟତ୍ରୀ, ମାନେ ଆପଣ ସିଦ୍ଧ ଲାଭ କରିଦେଲେ। ଏବେ କ'ଣ ଲାଗୁଛି, ଯେହେତୁ ଗୋଟିଏ ପାହାଚ ପ୍ରଥମ ମାନେ ଟେଷ୍ଟ ଆପଣ ପାସ୍ କରିଗଲେ, ବର୍ତ୍ତମାନ ଆମେ ଆସିବା ମେଗା ଅଡିସନକୁ। ଯେତେବେଳେ ଆପଣ ଆସିକିରି ପହଞ୍ଚିବେ, କମ୍ପିଟିସନ ଲେଭେଲ ଏକଦମ ବଢ଼ିଯିବ। ତା ପାଇଁ ପ୍ରିପାରେସନ ଚେଞ୍ଜ କରିବାକୁ ପଡ଼ିବ ନା ଆଜି ପର୍ଯ୍ୟନ୍ତ ଯାହା ଶିଖିଛ ସେଇଟା ଇନଫ୍?
ନାଇଁ, ଯାହାହେଲେ ବି ପ୍ରିପାରେସନ୍ ଚେଞ୍ଜ କରିବାକୁ ପଡ଼ିବ।
ଆଚ୍ଛା, ତମକୁ ଜଜେସ୍ କ'ଣ କହିଲେ ଯେ କ'ଣ କ'ଣ ଆଉ ଟିକେ ବେଟର କର, ଆଉ କ'ଣ ସବୁ ଶିଖିକି ଆସ, କିଛି ଇମ୍ପ୍ରୁଭମେଣ୍ଟ ପାଇଁ କିଛି ଗାଇଡ୍ କରିଛନ୍ତି?
ଟିକେ ସୁର ତାଳ ମାନେ ଜଲ୍ଦି ହେଇଯାଉଛି ତ ଟିକେ ଧୀରେ ଧୀରେ ଗାଇବାକୁ, ଆଉ ଭଏସ୍ କ୍ୱାଲିଟି ବହୁତ ଭଲ ଅଛି, ଆଉ ଟିକେ ଘଷି ମାଜିତେ ପଡ଼ିବ ଭଏସ୍କୁ, ଦେନ୍ ବହୁତ ସୁନ୍ଦର।
And all the best for the mega audition.
Thank you sir.
Have a great time. Thank you.
Thank you sir.
କ'ଣ ତମ ନାଁ?
ମୋ ନାଁ ସୁଶ୍ରୀ ମେଘା ଦାସ।
ସୁଶ୍ରୀ, ବହୁତ ଭଲ। ତମ ମୁହଁରେ ଗୋଟେ ମାନେ ବ୍ରାଇଟ୍ ସ୍ମାଇଲ୍ ଟିଏ, ଗୋଟେ ସ୍ପାର୍କ କରୁଛି ତମ ହସଟିଏ। ସବୁବେଳେ ଏମିତି ହସୁଥାଅ। ବଢ଼ିଆ। କୋଉ କ୍ଲାସରେ ଅଛ ସୁଶ୍ରୀ?
8 କ୍ଲାସ୍।
ଏଇଥ୍ ଷ୍ଟାଣ୍ଡାର୍ଡରେ। ତମେ କମ୍ପିଟିସନକୁ ଆସିଛ, ତମେ ଶିଖୁଛ, କେତେ ବର୍ଷ ହେଇଗଲା?
2 ବର୍ଷ ହେଇଯିବ।
ଆଉ ଘରେ କିଏ ଚାହୁଁଛନ୍ତି ତମେ ଗୋଟେ ସିଙ୍ଗର ହୁଅ ବୋଲି?
ସମସ୍ତେ।
ତମକୁ କ'ଣ ଖାଇବାକୁ ଭଲ ଲାଗେ?
ମୋତେ ଭଲ ଲାଗେ ଚକୋଲେଟ୍।
ଚକୋଲେଟଟା ଖାଇଦବ ଯିବା ପୂର୍ବରୁ ଷ୍ଟେଜକୁ, ଆଉ ବଢ଼ିଆ କରି ଗାଇଦବ, ପକ୍କା? ଗୋଟେ hi fi. All the best.
ମୁଁ ବି ନମିତା ଅଗ୍ରୱାଲ।
କ'ଣ ଗୀତ ପ୍ରିପାରେସନ୍ କରିକି ଆସିଛ?
କି ରଙ୍ଗ ଲଗେଇଦେଲୁ ରେ କଳା ରଙ୍ଗିଆ।
ଶୁଣିବେ।
କି ରଙ୍ଗ ଲଗେଇଦେଲୁ ରେ କଳା ରଙ୍ଗିଆ, କଳା ରଙ୍ଗିଆ, କି ରଙ୍ଗ ଲଗେଇଦେଲୁ ରେ କଳା ରଙ୍ଗିଆ, କଳା ରଙ୍ଗିଆ। ଥିଲା ଘର ହେଲା ପର, ଥିଲେ ବନ୍ଧୁ କଲି ଦୂର, ଏବେ ତ ଘରେ କୁଣିଆ ମୁଁ ବାରମାସିଆ, କଳା ରଙ୍ଗିଆ। କି ରଙ୍ଗ, କି ରଙ୍ଗ ଲଗେଇ ଦେଲୁ ରେ କଳା ରଙ୍ଗିଆ, କଳା ରଙ୍ଗିଆ। ତୋ ବଡ଼ ଦେଉଳ, ତୋ ବଡ଼ ସିଂହାର, ତୋ ନୀଳ ଚକ୍ର, ତୋ କଲା ମତର। ଭକତ ପାଦରୁ ଯେଉଁ ଧୂଳି ଝରିଲା, ସେଇ ଧୂଳି ହେଲା ମୋ ମଥା ସିନ୍ଦୁର। ନରେନ୍ଦ୍ର ଗାଧୁଆ ଲାଗେ ଗଙ୍ଗା ସ୍ନାନ, କୈବଲ୍ୟ ନଗରେ ଖାଏ ଅପଢ଼ାନ। ସଞ୍ଜ ହେଲେ ଜାଳି ଦୀପ, ଚାହେଁ ତୋର କଳା ରୂପ, ନାଟ ମଣ୍ଡପରେ ଗଡ଼ୁଥାଏ ପଡ଼ିଅଧିଆ, କଳା
ମେଘା, ବଢ଼ିଆ ଗାଉଛ ତମେ, ମାନେ ତମ ଗାଇବା ଅପେକ୍ଷା ତମ ଆକ୍ସନଟା ନା ବଢ଼ିଆ ଲାଗୁଛି, ତମ ଆଖିର ଆକ୍ସନ।
କି ରଙ୍ଗ ଲଗେଇଥିଲୁ ରେ କଳା ରଙ୍ଗିଆ।
ବାବା, ବହୁତ ସୁନ୍ଦର ଲାଗୁଛି ମତେ।
Thank you ma'am.
କିନ୍ତୁ ଆମେ ତମକୁ ଟିକେ ଚିନ୍ତାରେ ଆମକୁ ଟିକେ ପକେଇ ଦେଇଛୁ। ଆମେ ଟିକେ ଦି ଜଣ ତିନି ଜଣ ଯାକ ଡିସ୍କସନ୍ କରିକି ତମକୁ ଟିକେ ଆମେ ଷ୍ଟାଣ୍ଡ ବାଇରେ ରଖୁଛୁ, କାଟିନୁ। All the best.
Thank you ma'am.
ମୁଁ ବି ନମିତା ଅଗ୍ରୱାଲ ହେବି।
କ'ଣ ଆପଣଙ୍କ ନାଁ?
ମୋ ନାଁ ରଶ୍ମିତା ରାଉତ।
ରଶ୍ମିତା ରାଉତ। କୋଉଠୁ ଆସିଛନ୍ତି?
ଆଜ୍ଞା, ମୁଁ ଆସିଛି ଭଦ୍ରକରୁ।
କୋଉ କ୍ଲାସରେ ଅଛନ୍ତି? ପଢୁଛନ୍ତି ନା ପଢ଼ା ସରିଗଲାଣି?
ନା, ପଢ଼ୁଛି, ପ୍ଲସ୍ 3 ସେକେଣ୍ଡ ଇୟର୍।
କୋଉ କ୍ଲାସ? ଗୀତ ଶିଖୁଛନ୍ତି?
ଆଜ୍ଞା।
କେତେ ବର୍ଷ ହେଇଗଲା?
3 ବର୍ଷ ହେଇଗଲା।
3 ବର୍ଷ ହେଲା।
ଆଜ୍ଞା।
ହଠାତ୍ କାହିଁ ଆପଣଙ୍କ ଇଚ୍ଛା ହେଲା ଯେ ଆପଣ ଗୀତ ଶିଖିବା ଆରମ୍ଭ କଲେ?
ଛୋଟବେଳେ ଏମିତି ସ୍କୁଲରେ ଗାଉଥିଲି, ତାପରେ ମାନେ କ'ଣ ଘରଠୁ ଯେଉଁଠି ମ୍ୟୁଜିକ୍ ସ୍କୁଲ ବହୁତ ଦୂର ହେଇଗଲା, ତାପରେ ଆଉ ଶିଖିପାରିଲିନି, ଶିଖି ବି ନଥିଲି। ତାପରେ ଯେତେବେଳେ ଭଦ୍ରକ, ମୁଁ ବାଲେଶ୍ୱରରେ ଆକ୍ଚୁଆଲି ପଢ଼ୁଥିଲି, ତାପରେ ଭଦ୍ରକରେ ଯେତେବେଳେ ପଢ଼ିଲି, ତାପରେ ଏକୁଟିଆ ଯିବା ଆସିବା କରିକି ଶିଖିଲି ନିଜେ।
ଘରେ ଆପଣଙ୍କୁ ଏଲାଉ କଲେ ଯେ ଯା ଗୀତ ଶିଖେ ବୋଲି, ନା ଘରେ ଟିକେ ମନା କରୁଥିଲେ?
ହଁ, ନା, ଘରେ ସବୁ।
ବହୁତ ବଢ଼ିଆ ରଶ୍ମିତା, ଆଉ ଯେଉଁ ଆଶା ଓ ବିଶ୍ୱାସରେ ଆସିଛନ୍ତି, ଆମ ଜଜେସକୁ ଇମ୍ପ୍ରେସ୍ କରନ୍ତୁ। ଯେଉଁ ସାଧନା 3 ବର୍ଷ ବା ତା ପୂର୍ବରୁ ବି ଯେଉଁ ଇଚ୍ଛା ଶକ୍ତିଟା, ପୁଣି ନିଜକୁ ଯାହା ଯେଉଁଠି ଦେଖିବା ପାଇଁ ଚାହୁଁଛନ୍ତି ସବୁ ପୂରଣ ହେଇଯାଉ। କିନ୍ତୁ ସବୁଠୁ ଇମ୍ପୋର୍ଟାଣ୍ଟ, ଆମ ଜଜେସ୍ ଯଦି ଇମ୍ପ୍ରେସ୍ ହେବେ ତାହେଲେ ସେ ଯେଉଁ ଟିକେଟ୍ ଧରିକିରି ପୁଣି ମେଗା ଅଡ଼ିସନରେ ଆମେ ଦେଖାହେବା।
ଆଜ୍ଞା।
All the best, give your best.
Thank you sir. Thank you.
Thank you so much.
ମୁଁ ବି ନମିତା ଅଗ୍ରୱାଲ।
ନମସ୍କାର ମ୍ୟାମ୍। ନମସ୍କାର ସାର୍।
First time audition?
ନାଇଁ, ପ୍ରିଭିୟସ୍ ଇୟର୍ ଆସିଥିଲି।
ପ୍ରିଭିୟସରେ ଆସିଥିଲ, ମୁଁ ସେଇ କଥା ଟିକେ ଗେସ୍ କଲି। ମାନେ ବହୁତ ପିଲା ଆସୁଛନ୍ତି, ତଥାପି ତା ଭିତରୁ ଚିହ୍ନା ଚିହ୍ନା ଲାଗେ ନା। ପ୍ରିପାରେସନ୍ କ'ଣ? ଗୀତ
ମା ଠାରୁ କେହି ସୁନ୍ଦର ନାହିଁ।
ଗାଅ, ଗୀତ ଗାଅ।
ମା ଠାରୁ କେହି ସୁନ୍ଦର ନାହିଁ, ମା ଡାକ ଠାରୁ ମଧୁର ନାହିଁ, ମା ଠାରୁ କେହି ସୁନ୍ଦର ନାହିଁ, ମା ଡାକ ଠାରୁ ମଧୁର ନାହିଁ। ସତରେ ଜଗତରେ ମାର ତୁଳନା ନାହିଁ, ମାର ତୁଳନା ନାହିଁ, ମା ଠାରୁ କେହି ସୁନ୍ଦର ନାହିଁ, ମା ଡାକ ଠାରୁ ମଧୁର ନାହିଁ। ମାର ନିତ ଆଉ ମା ପଣତ, ଏ ଦୁଇଟି ସତ ସବୁ ତ ମିଛ। ମାର ହସ ଆଉ ମା ପରଶ, ଏ ଦୁଇଟି ସତ ସବୁ ତ ମିଛ। ମାର ମମତାର ନାହିଁ ତ କଳନା ନାହିଁ, ନାହିଁ ତ କଳନା ନାହିଁ, ମା ଠାରୁ କେହି ସୁନ୍ଦର ନାହିଁ, ମା ଡାକ ଠାରୁ ମଧୁର ନାହିଁ।
ଓକେ, ଆଉ ଗୋଟେ କ'ଣ ଗାଇଲ?
ସେଇ ସୋରିଷ ଫୁଲର ପଥେ।
ଓକେ, ଦେଖିବା।
ସେ ସୋରିଷ ଫୁଲର ପଥେ ଥରେ ନିଅ ହେ ମାଧବ ମୋତେ, ସେ ସୋରିଷ ଫୁଲର ପଥେ ଥରେ ନିଅ ହେ ମାଧବ ମୋତେ। ବିଦ୍ୟାପତି ସିନା ସୋରିଷ ବୁଣିଲା, ସୋରିଷ ଫୁଲ ତ ମୋ ମନ କିଣିଲା। କୁହ ମୁଁ ଝୁରିବି କେତେ ଥରେ ନିଅ ହେ ମାଧବ ମୋତେ, ସେ ସୋରିଷ ଫୁଲର ପଥେ ଥରେ ନିଅ ହେ ମାଧବ ମୋତେ, ଥରେ ନିଅ ହେ ମାଧବ ମୋତେ।
ଡରିଯାଇଛ କି ତୁମେ?
ଆଜ୍ଞା।
ତମେ ଡରିଗଲେ କ'ଣ ହବ ନା, ଗଳା ଥ୍ରିଲ୍ କରୁଛି, ଗଳା ଥ୍ରିଲ୍ କଲେ ଆଉ ସୁର ଲାଗିବନି। ସୁରଟା ନ ଲାଗିଲେ ଆମେ କେମିତି ନେବୁ?
କିନ୍ତୁ ପାର୍ଟସ୍ ଅଛି।
ହଁ, ପାର୍ଟସ୍ ଅଛି।
ପ୍ରତିଭା ଅଛି ନିଶ୍ଚିତ ଭାବରେ ଭିତରେ, କିନ୍ତୁ ସେଇଟା ଯେଉଁ ପ୍ରକାର ଆସିବା କଥା ଲୋକମାନଙ୍କ ପାଖକୁ, ଯେମିତି ଅଡ଼ିଏନ୍ସ ପାଖକୁ ଆସିବା କଥା, ସେଠି ଲ୍ୟାକ୍ ହେଇଯାଉଛି। ଉପର ନୋଟ୍ ଗୁଡ଼ା ଲାଗୁନି, ଛାଡ଼ି ଯାଉଛି, ସେ ଜଏଣ୍ଟ ଜାଗା ଗୁଡ଼ାକ ସବୁ ଛାଡ଼ି ଯାଉଛି। ନିଅ ହେ ମାଧବ ମତେ, କ୍ରିଷ୍ଟାଲ ଆସିବା ଦରକାର। ନିଅ ହେ ମାଧବ ଧ, ଏଇଟା ହେଉଛି କାମଟା। ଏଇଟା ଯଦି କ୍ଲିଅର ହେଇଗଲା, ମାର୍କ ଫେଚିଂ। ଏଇଠି ଯଦି ଗଣ୍ଡଗୋଳ ହେଇଗଲା, 10ରୁ ପୁରା ଡାଉନ୍ ହେଇଯିବ। ଓକେ, ଏଇସବୁ ଜାଗା ଗୁଡ଼ାକ ଗୋଟେ କଣ୍ଠଶିଳ୍ପୀ ଜଗିବା ଦରକାର। କେଉଁଠି କେଉଁଠି ଛୋଟିଆ ଛୋଟିଆ କାମ। ନମିତା ମ୍ୟାମ୍ ବେଶୀ କାମ କରନ୍ତିନି, ଯେତିକି କାମ କରନ୍ତି, ଯେଉଁ ଜାଗାରେ ଆପ୍ରୋପ୍ରିଏଟ୍ କାମ ହେଇଥାଏ କମ୍ପୋଜିସନରେ, ସେତିକି ସେ ଏକ୍ଜାକ୍ଟଲି ଥୋଇ ଦିଅନ୍ତି ନିଜ ଭାବରେ। ସେଇଥିପାଇଁ ନମିତା ଅଗ୍ରୱାଲ ଆଜି ଓକେ। ତ ଏଇଟାକୁ ମାର୍କ କରିବ ତମେ।
ଯେତିକି କାମ କରିବାକୁ ଚେଷ୍ଟା କରିବ, ତାକୁ କ୍ଲିଅର କରିବ, ତାକୁ ଜଷ୍ଟିସ୍ ଦେବାକୁ ଚେଷ୍ଟା କରିବ।
ଆଜ୍ଞା।
କାମ କରିବା କିଛି ଅସୁବିଧା ନାହିଁ, କିନ୍ତୁ ତମେ ଯଦି ପାରିବ ଯେ କାମଟାକୁ ମୁଁ କ୍ଲିଅର କରିବି, ତାମାନେ ତମେ କ୍ଲିଅର କରିକି ଦେଖେଇବ ଦର୍ଶକ ବନ୍ଧୁମାନଙ୍କୁ ବା ଶ୍ରୋତା ବନ୍ଧୁମାନଙ୍କୁ ଶୁଣେଇ ପାରିବ ତମେ କ୍ଲିଅର କରିକି। ଆଉ ଯଦି ତୁମର କନଫିଡେନ୍ସ ଲେବୁଲ୍ ଟିକେ କମି ଯାଉଛି, ତାହେଲେ ସେଇଟା କରନି, ପ୍ଲେନ୍ କରିକି ଛାଡ଼ିଦେବ। ଜଣେ ଜଣେ ଅଛନ୍ତି କମ୍ପିଟିସନ୍ ଅଛି, ଡିଫିକଲ୍ଟ ଗୀତ ଗାଇବେ, କିଛି ଦରକାର ନାହିଁ ଡିଫିକଲ୍ଟ ଗୀତ ଗାଇବା ପାଇଁ। ଯଦି ସୁରରେ ଗାଇବେ ପକ୍କା ଗୀତ, ତାହେଲେ ଚଳିବ ମଧ୍ୟ। ହେଲା ମାମା?
ପ୍ରଥମେ ସାର୍ ମନ୍ମଥ ସାର୍ ଧରୁ ଧରୁ କହିଲେ ତ ମୋତେ ଶୁଣା ସେଇଟା ପ୍ରଥମେ, ତା ମାନେ କେତେ ଇନଭଲଭମେଣ୍ଟ ହେଉଛି ପିଲାଙ୍କ ସହିତ ଆମମାନଙ୍କର ଜଜ୍ମାନଙ୍କର। ଆମେ ଚାହୁଁଛୁ ଯେ ଏଠି ପିଲାମାନେ ରାଇଟ୍ ପିଲା ଆସନ୍ତୁ, ପ୍ରକୃତ ପିଲା ଆସନ୍ତୁ, ପ୍ରକୃତ ପ୍ରତିଭାର ଏଠି ତାର ବିକାଶ ହଉ। ତେଣୁ ସେଥିପାଇଁ ଯେଉଁ ଜିନିଷଟାର ଅଭାବ ଅଛି, ତମେ ସେ ଅଭାବଟାକୁ ପୂରଣ କରିବାକୁ ପଡ଼ିବ। ଯଦି ତମେ ସେ ପ୍ରତିଶ୍ରୁତି ଦେବ, ତାହେଲେ ଆମେ ବିଚାର କରିବୁ।
Promise sir.
ତାହେଲେ ଠିକ୍ ଅଛି, ଆମେ ଏହା ବିଚାର କଲୁ, ତମେ ବହୁତ ଭଲ ଗାଇବ, ଠିକ୍ ଅଛି, ଯା next time।
Thank you sir.
ଆରେ ଏ ପିଲାଟା ଖୁସିରେ ପଳଉଛି, ଦେଖ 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 ଦେଖ, କ'ଣ କିରେ?
ଆରେ ଆସ ଆସ, ଇଆଡ଼େ ଆସ, ଇଆଡ଼େ ଆସ।
ମୁଁ ବି ନମିତା ଅଗ୍ରୱାଲ ହେବି।
ଏବେ କେମିତି ଲାଗୁଛି? ଟିକେଟ ହାତରେ ଅଛି, ମେଗା ଅଡିସନରେ ଆସିକରି ମାନେ ପହଞ୍ଚିବେ।
ଟିକେ ଭୁଲ ହେଇଗଲା, ସେଥିପାଇଁ ଟିକେ ଦୁଃଖିତ ଅଛି। ତାପରେ ଯେଉଁ ଭୁଲଟାକୁ ଠିକ୍ କରିବି, ୱିକ୍ ପଏଣ୍ଟଟା ଜାଣିଗଲି, ସେଥିପାଇଁ ଟିକେ ଖୁସି ଅଛି ଯେ ମୋତେ ସୁଯୋଗ ମିଳିଲା ମୋ ଭୁଲଟାକୁ ଠିକ୍ କରିବା ପାଇଁ, ତ ବହୁତ ଖୁସି ଅଛି।
ଆଉ କିଏ କିଏ ସବୁ ଖୁସି ଅଛନ୍ତି ରଶ୍ମିତା ଆପଣଙ୍କ ଫ୍ୟାମିଲିରେ?
ମା ବି ବହୁତ ଖୁସି ଅଛନ୍ତି। ଘରେ ଯାଇକି ଜାଣିନାହାନ୍ତି, ଭୋକ ଲାଗିଲାଣି, ଖାଇନାହିଁ, ଖାଇସାରିଲା ପରେ କଲ୍ କରିବି।
ତାହେଲେ ଆଉ ମୁଁ ଆଉ ବେଶୀ ଆପଣଙ୍କୁ ଅଟକେଇବିନି, ଯାଇକି ପେଟ ଭରିକିରି ଖାଇଦିଅ, ତାପରେ ସମସ୍ତଙ୍କୁ ଫୋନ୍ କରି କହିଦିଅ, ମାମାଙ୍କୁ ବି କୁହ ସମସ୍ତଙ୍କୁ ଫୋନ୍ କରି କହିବା ପାଇଁ।
ଆଜ୍ଞା। ଆଜ୍ଞା, thank you,
କଂଗ୍ରାଚୁଲେସନ୍ସ ଆଣ୍ଡ ପୁରା ଗୋଟେ ଚ୍ୟାଲେଞ୍ଜିଂ ମାଇଣ୍ଡ ସେଟ୍ରେ ଆପଣ ଚାଲି ଆସନ୍ତୁ, ମେଗା ଅଡିସନରେ ଦେଖା ହେବ।
thank you sir, thank you.
God bless you. Thank you so much.
ମୁଁ ବି ନମିତା ଅଗ୍ରୱାଲ ହେବି।
କ'ଣ ଆପଣଙ୍କ ନାଁ?
ଉଷାରାଣୀ ବାରିକ।
ଉଷା ରାଣୀ। ଆମ ମଞ୍ଚକୁ ଆସିଲେ, କେତେ ବର୍ଷ ହେଇଗଲାଣି ଗୀତ ଶିଖୁଛନ୍ତି?
ଆଜ୍ଞା। 5 ବର୍ଷ।
5 ବର୍ଷ ହେଇଗଲାଣି। କୋଉଠୁ ଆସିଛନ୍ତି?
ଆଜ୍ଞା, ବାଲେଶ୍ୱର।
ବାଲେଶ୍ୱରରୁ।
ଆଜ୍ଞା।
ଘରେ ସବୁ କିଏ କିଏ ଅଛନ୍ତି?
ବାପା, ମା, ଭାଇ, ସାନ ଭାଇ।
ଆଉ କିଏ ଗୀତ ଶିଖିଛନ୍ତି?
ବାପା ଗୀତ ଗାଆନ୍ତି, ମା ବି ଗାଆନ୍ତି, ଜେଜେ ଜଣେ ତବଲିଷ୍ଟ ମାଷ୍ଟର, ଆଉ ମୁଁ ଗୀତ ଗାଉଛି।
ଓ
ଆଉ
ଆରେ ବାह, ମାନେ ଆପଣଙ୍କ ଘରେ ହିଁ ମାନେ ଶିଖିବା କୋଉଠୁ ଆରମ୍ଭ କଲେ, କାହାଠୁ ଆରମ୍ଭ କଲେ ଆପଣ ପ୍ରଥମେ?
ପ୍ରଥମେ ମା, ସ୍କୁଲରେ ଯେତେବେଳେ ଗୀତ ଗାଏ ମା ଶିଖେଇ ଦିଅନ୍ତି,
ଶିଖେଇ ଗୋଟେ ଗୀତ କହ, ଏଇଟା ପୁରା ଶିଖିଯା, 10 ଥର ଗାଇଦେ, ତାପରେ ଯାଇକି ଷ୍ଟେଜରେ ଗାଇବୁ, ଏମିତିଆ ହୁଏ?
ଆଉ ମୁଁ ଫାଷ୍ଟ ପ୍ରାଇଜ୍ ନେଇକି ହିଁ ଆସେ।
ଆରେ ବାह, ବହୁତ ବଢିଆ। ଆଚ୍ଛା, ଅଡିସନ, ଆମ ଇଏ ଅଡିସନ ଆଗରୁ ଆସିଛନ୍ତି ନା ଏଇଟା ପ୍ରଥମ ଥର?
ସିଜନ୍ 2ରେ ଆସିଥିଲି, ଟପ୍ 12 ଭିତରେ ଥିଲି।
ଉଷାରାଣୀ ମ୍ୟାଡମ୍, ଆରେ ବା, ଆମ ପାଖରେ ସିଜନ 2ର ଟପ୍ 12ରେ ଯିଏ ଥିଲେ ତାଙ୍କ ଭିତରୁ ଜଣେ ଅଛନ୍ତି। ଏଥର କ'ଣ ବିଶ୍ୱାସ ବା କ'ଣ ଆଶା ନେଇକି ଆସିଛନ୍ତି? Because top 12 ଆପଣ ପଳେଇଛନ୍ତି, ଏଥର ଯୋଉ ଗୋଟେ ଗୋଲ୍ ସେଟ୍ କରିଥିବେ, କାରଣ ବର୍ଷେ ମିଳିଲା ନିଜକୁ ତିଆରି କରିବା ପାଇଁ, ସେ ଗୋଲ୍ଟା କ'ଣ?
ଆଜ୍ଞା, ଫାଇନାଲିଷ୍ଟ।
ତା ଭିତରେ କୋଉଠି ନା କୋଉଠି ରହିଛି କି ୱିନର ହବାର
ଆଶା ତ ଅଛି।
ଆଶା ଅଛି?
ଆଜ୍ଞା।
ହଉ, ଆପଣ ଯାଆନ୍ତୁ, ଆପଣଙ୍କ ବେଷ୍ଟ ଦିଅନ୍ତୁ। ମୁଁ ଚାହିଁବି ଯୋଉ because କୋଉଠି ନା କୋଉଠି ଦକ୍ଷତା ଥିବ, ସେଇଥିପାଇଁ ଟପ୍ 12ରେ।
ଆଜ୍ଞା,
ଇଏ ମୋତେ ଲାଗେ ଓଡ଼ିଶାର ୱାନ୍ ଅଫ୍ the ବଡ଼ ପ୍ଲାଟଫର୍ମ, ଯେତେ ରିଆଲିଟି ଶୋଜ୍ ମ୍ୟୁଜିକ୍ ଇଣ୍ଡଷ୍ଟ୍ରି ବା ମ୍ୟୁଜିକ୍ ସିଙ୍ଗର୍ସ ମାନଙ୍କ ପାଇଁ ମୁଁ ବି ନମିତା ଅଗ୍ରୱାଲ ହେବି ସବୁଠୁ ବଡ଼ ମଞ୍ଚ। ଏଇ ମଞ୍ଚରେ ଟପ୍ 12ରେ ଥିଲେ। Give your best, all the best.
Thank you sir.
Thank you so much.
ମୁଁ ବି ନମିତା ଅଗ୍ରୱାଲ।
କ'ଣ ଗୀତ ତମେ ପ୍ରିପେୟାର କରିକି ଆସିଛ
ମଙ୍ଗଳ ଆଳତି ମାଲ ତୋରି ପାଇଁ।
ଶୁଣିବେ?
ମଙ୍ଗଳ ଆଳତି ମାଲୋ ତୋରି ପାଇଁ, ସଞ୍ଜର ଦୀପାଳି ମାଲୋ
ପାଇଁ। ଯାହା ତତେ ମାଗି ନାହିଁ ସବୁ ଦେଇଛୁ, ସୁଖେ ଦୁଃଖେ ସବୁବେଳେ ସାହା ହେଇଛୁ। ଯାହା ତତେ ମାଗି ନାହିଁ ସବୁ ଦେଇଛୁ, ସୁଖେ ଦୁଃଖେ ସବୁବେଳେ ସାହା ହେଇଛୁ। ସମୟ ନାଇଁ ରେ ଜୀବନ ନା, ଡର ନାହିଁ ଆସୁ ବତାସ ବାହା, ମଙ୍ଗରେ ବସିଛୁ ତୁମା ମଙ୍ଗଳା ହୋଇ, ମଙ୍ଗଳ ଆଳତି ମାଲୋ ତୋରି ପାଇଁ, ସଞ୍ଜର ଦୀପାଳି ମାଲୋ ତୋରି ପାଇଁ।
ଆଉ ଗୋଟେ ଟିକେ ଶୁଣିବା।
ଆଜ୍ଞା ମ୍ୟାମ୍।
ଦି ଧାଡ଼ି ହେଲା।
ପ୍ରଭୁ ହେ, ପ୍ରଭୁ ହେ, ତୁମ ନାମ ବିନା ରହିପାରେ ନା। ଯେଉଁଦିନ ତୁମ ନାମ, ଯେଉଁଦିନ ତୁମ ନାମ ଗାଇପାରେ ନା, ରାତି ସାରା ଶୋଇପାରେ ନା, ଶୋଇପାରେ ନା, ମୁଁ ଶୋଇପାରେ ନା, ଭଲରେ ଜମା ମୁଁ ରହିପାରେ ନା।
ଉଷା ରାଣୀ, ତମ ଭଏସ୍ରେ ପିଚିଂ ବଢ଼ିଆ ଅଛି, ମେଲୋଡ଼ି ବି ଅଛି।
ଆଜ୍ଞା ସାର୍।
ଫାର୍ଷ୍ଟ ଗୀତ ତମେ ଯେଉଁ ଗାଇଲ, ଅନ୍ତରାର ବହୁତ ଜାଗାରେ କାହିଁକି ତମ କନଫ୍ୟୁଜନରେ ପକେଇଦେଲ। ଦ୍ୱିତୀୟ ଗୀତରେ ଯଦିଓ ସବୁଗୁଡ଼ା ନିଟ୍ ନୁହଁ, କିନ୍ତୁ ଯେଉଁ ଗୋଟେ ଗୋଟେ ଜାଗାରେ ଯେଉଁ ଜାଗାଟା ଟଚ୍ କଲା, ଯେଉଁ ଜିନିଷଟା, ସେଇଟା ଗୋଟେ ସିଗ୍ନାଲ ଦେଲା ଯେ yes, there is a possibility. ସେ ସିଗ୍ନାଲକୁ ଆମେ ସପୋର୍ଟ କରୁଛୁ, not the whole singing ନୁହଁ। ତା ଭିତର କିଛି ସିଗ୍ନାଲ ମିଳିଲା ଯେଉଁଟା ଜଜ୍ମାନଙ୍କୁ ମିଳେ। ତ ସେଇ ହିସାବରେ ସେଇ ଲିବର୍ଟିରେ ମୁଁ ଭାବୁଛି ଆମେ ବିଚାର କରିବୁ।
ହଁ, ନିଶ୍ଚିତ ଭାବରେ। ନାଇଁ, ଷ୍ଟାଣ୍ଡିଂ ନୋଟ୍ ଗୁଡ଼ାକ ବହୁତ କ୍ଲିଅର କ୍ଲାରିଟି ଥିଲା। ଆଉ ବାକି ଯେଉଁ ଭିତରେ ହଲଚଲ, ଅକ୍ଷର ହଲଚଲ ହେଉଥିଲା ସେଇଟା ସତ୍ୟ, କିନ୍ତୁ ସେ ଅକ୍ଷର ହଲଚଲ ହେଲେ ତ ହେବନି, କାରଣ ଅକ୍ଷରକୁ ତ ନେଇ ଗୀତ ନା, ଗୀତର କମ୍ପୋଜିସନ୍ ତ ଅକ୍ଷରକୁ ନେଇକିରି, ଶବ୍ଦକୁ ନେଇକିରି। ପ୍ରତ୍ୟେକ ଅକ୍ଷରର ବି ଗୋଟେ ସୁର ଅଛି, କେଉଁ ଅକ୍ଷର ବା କେଉଁ ଶବ୍ଦ କେତିକି ସୁରରେ ରହିବ, କେଉଁ ନୋଟ୍ରେ ରହିବ, ସେଟା ବି ଗୋଟେ କମ୍ପୋଜିସନରେ ଆସୁଛି। ତାକୁ ବହୁତ ଧ୍ୟାନ ଦେବାକୁ ପଡ଼ିବ। ବାକି
ସେସବୁ ଜିନିଷ ବେଶୀ ପ୍ରାକ୍ଟିସ୍ କଲେ ସେ ଅକ୍ଷର ସେଇ ଶବ୍ଦରେ ସେତିକିରେ ସେଇ ରେଞ୍ଜ ଭିତରେ ବସିଯାଏ। ସେଇଟା କେବଳ ପ୍ରାକ୍ଟିସ୍ର ଅଭାବ। ତମେ ପ୍ରାକ୍ଟିସ୍ କଲେ ଯେଉଁ ଜିନିଷଟା ତମେ ଚାହୁଁଛ କରିବା ପାଇଁ ସେତିକି କରିପାରିବ ତମେ। ବୁଝିପାରୁଛ ନା ମାମା?
ମ୍ୟାଡ଼ାମ୍, ଟିକେ ଥଣ୍ଡା ହେଇଯାଇଛି।
ନାଇଁ, ଥଣ୍ଡାରେ କିଛି କଥା ନାହିଁ। ତମ ପିଚ୍ ଭଲ ଅଛି, ତମ ଗାଇବା ଶୈଳୀ ଭଲ ଅଛି, ତମ ଭଏସ୍ଟା ବି ସୁଇଟ୍ ଅଛି, ସବୁ ଭଲ ଲାଗୁଛି। ଖାଲି ଆମେ ଏସବୁ ଜିନିଷ ଟିପ୍ସ ଦେବାର କାରଣ ହେଉଛି ତମ ଭବିଷ୍ୟତ ଉଜ୍ଜଳ ପାଇଁ ଆମେ ଏଇ ଜିନିଷ ଗୁଡ଼ା ତମକୁ କହୁଛୁ, ସୋ that ତମେ ଯେଉଁ କମ୍ପିଟିସନ୍, ଖାଲି ଏଇଟା କହୁନି, ଆଉ ଯେଉଁ କମ୍ପିଟିସନ୍କୁ ତମେ ଯିବ ମଧ୍ୟ ତମେ ୱିନ୍ କରିବ ଯେମିତି, ସେଇଥିପାଇଁ ଟିପ୍ସ ସବୁ ଦିଆଯାଉଛି। ଓକେ, ଭଲ ଲାଗିଲା ତମ ଗୀତ ଗାଇବା ଶୈଳୀ ଭଲ ଲାଗିଲା, କିନ୍ତୁ କେବଳ ଫ୍ୟୁଚର ପାଇଁ ଏସବୁ ଜିନିଷ ଟିପ୍ସ ଦିଆଯାଉଛି।
ଆଜ୍ଞା ମ୍ୟାମ୍।
ଓକେ,
ମାନେ କ'ଣ ତାମାନେ ନବାର ବ୍ୟବସ୍ଥା
ଆଜ୍ଞା ମ୍ୟାମ୍।
ମୁଁ କହିବିନି ଆଗ,
ଆଉ କାହିଁ
କହିବେ ମାଉସୀ କହିଦେଲା ଆଗ ନବା ପାଇଁ, ସିକୁନି ଭାଇନା କହିଦେବେ ମାଉସୀ କହିଲା ଆଗ ନବା ପାଇଁ।
ନାଇଁ, ଆମେ ନାଇଁ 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 ନାଇଁ, ଆମେ ତ କଥା ହେଲେ ଯେ ସେଇ ସମ୍ଭାବନା ପାଇଁ ଆମେ ତାକୁ ସମ୍ଭାବନା ପାଇଁ ନେଇପାରିବା।
ଆସ।
Thank you sir.
ମୁଁ ବି ନମିତା ଅଗ୍ରୱାଲ ହେବି।
ବହୁତ ବହୁତ ଅଭିନନ୍ଦନ ଉଷା ରାଣୀ।
Thank you.
କେମିତି ଲାଗୁଛି ଏବେ?
ବହୁତ ଖୁସି।
ଆଚ୍ଛା, ଲାଗୁଛି କି ଏବେ ଯାହା ଜଜେସ୍ ଆପଣଙ୍କୁ ଟିକେ ଗାଇଡ୍ କରିଛନ୍ତି, ଟିପ୍ସ ଦେଇଛନ୍ତି, ସେଇଟା ଆପଣଙ୍କୁ ମେଗା ରାଉଣ୍ଡରେ ବା ମେଗା ଅଡିସନକୁ ହେଲ୍ପ କରିବ?
ଆଜ୍ଞା। ନିଶ୍ଚୟ।
ଆପଣଙ୍କ ପାଖାପାଖି ସବୁ ଯେଉଁମାନେ ପୁରା ଏକଦମ ପ୍ରସ୍ତୁତ ହେଇକି ସିଲେକ୍ଟ ହେଇକି ଯାଉଛନ୍ତି ମେଗା ଅଡିସନକୁ, ତାଙ୍କ ସହିତ ଟକ୍କର ଦେଲେ ପୁଣି ଜଜେସ୍ ସିଲେକ୍ଟ କରିବେ ଷ୍ଟୁଡ଼ିଓ ରାଉଣ୍ଡକୁ। ତ କେତେ ହୋପଫୁଲ୍ ଅଛନ୍ତି ଯେ ମେଗା ଅଡିସନରେ ଆପଣ ଜଜେସ୍କୁ ଇମ୍ପ୍ରେସ୍ କରିକିରି ଷ୍ଟୁଡ଼ିଓ ରାଉଣ୍ଡ ପାଇଁ ଟିକେଟ୍ ନେଇପାରିବେ?
ଆଜ୍ଞା। ମୁଁ ତ ମୋ ବେଷ୍ଟ ଦେବା ପାଇଁ ଟ୍ରାଏ କରିବି, ପ୍ରାକ୍ଟିସ୍ ବି ଜାରି ରଖିବି, ଆଉ ତାପରେ ଦେଖିବା।
ତାପରେ ଦେଖିବା। ଘରେ କହିଲେ ସମସ୍ତଙ୍କୁ?
ଆଜ୍ଞା।
କ'ଣ କହିଲେ ଘରେ ସବୁ?
ବହୁତ ଖୁସି ଅଛନ୍ତି ବାପା ମା।
ଚାଲନ୍ତୁ, ସେଇ ଖୁସିରେ, ସେଇ ଏକ୍ସପେକ୍ଟେସନ ସହିତ ପୁଣି ଥରେ ଦେଖା ହେବା ମେଗା ଅଡିସନରେ। ପୁରା ଏନର୍ଜି ସହିତ, ପୁରା ପଜିଟିଭିଟି ସହିତ ଆପଣଙ୍କ ବେଷ୍ଟ ପରଫର୍ମାନ୍ସ ପାଇଁ ପ୍ରିପେୟାର ହେଇକି ଆସିବେ।
Thank you so much.
Thank you so much. କ'ଣ ଆପଣଙ୍କ ନାଁ?
ଗୁଞ୍ଜନ ମାଝୀ।
ପୁରା ଆପଣଙ୍କ ସ୍ୱର ଆଜି ଚାରିଆଡ଼େ ଗୁଞ୍ଜିବ।
ଆଜ୍ଞା।
ପକ୍କା?
ପକ୍କା।
ସେଇ ଇଚ୍ଛା ଆଉ ସେଇ ବିଶ୍ୱାସରେ ଆସିଛନ୍ତି ତ?
ଆଜ୍ଞା।
ଆମ ଯୋଉ ଜଜେସ୍ ଅଛନ୍ତି, ସବୁଠୁ ଭଲ କିଏ ଲାଗନ୍ତି?
ମନ୍ମଥ ସାର୍।
ଆରେ ବା, ମନ୍ମଥ ସାର୍ ବହୁତ ଭଲ ଲାଗନ୍ତି। କେବେ ମନରେ ସ୍ୱପ୍ନ ଅଛି କି ମନ୍ମଥ ସାର୍ ଯଦି କମ୍ପୋଜ କରିବେ ମୁଁ ଗାଇବି ଦିନେ? ତାଙ୍କୁ ବାଧ୍ୟ କରିଦେବି ଯେ ସେ ମୋତେ ନିଶ୍ଚୟ ଦିନେ ଡାକିକିରି କହିବେ, ମାମା ତମେ ଗାଅ, ଗୁଞ୍ଜନ ତମ ପାଇଁ ଗୀତ ତିଆରି ହେଇଛି, ତମେ ଗାଇବ।
ହଁ, ଅଛି। ବିଶ୍ୱାସ ବହୁତ ଅଛି।
ତା ପାଇଁ ନିଜକୁ ପ୍ରସ୍ତୁତ କରିଛନ୍ତି?
ଆଜ୍ଞା।
କେତେ ବର୍ଷ ଧରି ନିଜକୁ ସେମିତିଆ ପ୍ରସ୍ତୁତ କରିଛନ୍ତି?
5 ବର୍ଷ।
ଗୁଞ୍ଜନ, ଆପଣଙ୍କ ଗୀତ ଆମକୁ ଗୁଞ୍ଜିବ, ସମସ୍ତଙ୍କୁ ଗୁଞ୍ଜିବ, ସାରା ଓଡ଼ିଶା।
ଆଜ୍ଞା।
ଅଲ୍ the best. ସେଇ ବିଶ୍ୱାସରେ ଯାଇକରି ମଞ୍ଚରେ ପହଞ୍ଚି ଯାଆନ୍ତୁ।
Thank you.
Thank you so much.
Thank you.
ମୁଁ ବି ନମିତା ଅଗ୍ରୱାଲ।
କୋଉ ଗୀତ ଗାଇବ
ପଥର ତଳେ କାନ୍ଦୁଛି ମା।
ଦେଖିବା।
ପଥର ତଳେ କାନ୍ଦୁଛି ମା, ଭାଗ୍ୟ ତ ମୋର, ପଥରକୁ କରିଦେ ମା ଶୁଖିଲା ପତର। ମା ହେଇ କଲୁ କାଇ, ମା ହେଇ କଲୁ କାଇ ପାତର ଅନ୍ତର। ପଥର ତଳେ କାନ୍ଦୁଛି ମା, ଭାଗ୍ୟ ତ ମୋର। ବସା ବାନ୍ଧିବାକୁ ଡାଳଟିଏ ଦେଇ ଭାଙ୍ଗିଦେଲୁ ପୁଣି ପବନରେ। ସୁଖ ବୋଲି କେଉଁ ଅମୂଲ ଦରବ ଜାଣିଲିନି ଜୀବନରେ। ବରଷା ହେଇ ଝରୁଛି ମା ଲୁହ ତ ମୋର, ସେ ଲୁହକୁ କରିଦେ ମା ହସର ଜୁଆର।
Okay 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 Gunjan, ନାଇଁ ଅଛି ଗୁଞ୍ଜରଣ କରିବାର ସାମର୍ଥ୍ୟ ତମ ପାଖରେ ଅଛି, କିନ୍ତୁ ବେଶୀ ଆଜି ଟିକେ କାହିଁ ଗୁଞ୍ଜରଣ କାହିଁ ଟିକେ ଶୁଭିଲାନି ଆମକୁ।
ଆଜ୍ଞା।
ପ୍ରସ୍ତୁତିର ଆବଶ୍ୟକତା ଅଛି। ବଢ଼ିଆ ଅଛି, ପୁରା ଭଏସ୍ ଭଲ ଅଛି, ପ୍ରସ୍ତୁତି ଟିକେ ଦରକାର, ପ୍ରାକ୍ଟିସ୍। ସଙ୍ଗୀତଟା ହେଉଛି କେବଳ ସାଧନାର ବିଷୟ। ଯେତେ ସାରେଗାମା ପାଧାନିସା ମାଜିବ, ଯେତେ ଗୀତକୁ ବାରମ୍ବାର ଗାଇବ, ଗୀତର ଭାବାର୍ଥ, ଗୀତର ମୁଡ୍, ଏଗୁଡ଼ା ସବୁ ଗୁଡ଼ାକୁ ଆହରଣ କରିବାକୁ ପଡ଼ିବ। ଆହରଣ କଲେ ବଢ଼ିଆ ତମେ ଗାଇବ, ବହୁତ ବଢ଼ିଆ ଗାଇବ ତମେ।
ଆଜି ଯେଉଁ ପରିବେଷଣ ତମେ ସଙ୍ଗୀତ କଲ, ଠିକ୍ ଅଛି, ଗୀତ ବାଣୀ ତମର ସବୁ ଠିକ୍ ଅଛି। ସୁର ଫ୍ୟାକ୍ଟର ଟିକେ ନାକୁ ଆଉ ଜଗିବ, ତମେ ଜାଣିପାରୁଥିବ ଯଦି ଗୋଟେ ଭଲ ସିଙ୍ଗର ତମେ ଜାଣିପାରୁଥିବ ସୁର ଫ୍ୟାକ୍ଟର ଟିକେ ଟିକେ ରହୁଛି, ତ ତମକୁ ଆମେ କାଟୁନୁ, ତମକୁ ଆମେ ଷ୍ଟାଣ୍ଡ ବାଇରେ ରଖୁଛୁ। ଓକେ ମାମା, ଆମେ ଚିନ୍ତା କରିକି ତମକୁ ଡାକିବୁ। Okay, all the best.
Thank you ma'am.
ମୁଁ ବି ନମିତା ଅଗ୍ରୱାଲ ହେବି।
ମୁଁ ବି ନମିତା ଅଗ୍ରୱାଲ ହେବି 2023ର ନେକ୍ସଟ ପ୍ରତିଯୋଗୀ କିଏ?
କ'ଣ ଆପଣଙ୍କ ନାଁ?
Anusuya Nayak,
Anusuya, କୋଉ କ୍ଲାସ୍ରେ ଅଛନ୍ତି?
+3 second year,
+3 second year. କୋଉଠୁ ଆସିଛନ୍ତି?
Joykrishnapur, Bhadrak.
ଆମ ମଞ୍ଚ କାହିଁ ଆସିଛନ୍ତି?
ଗୀତ ଗାଇବାକୁ।
ଗୀତ ଗାଇବା ପାଇଁ। କେତେ ଦିନ ହେଲାଣି ଶିଖୁଛନ୍ତି?
3 ବର୍ଷ ହେଲା।
ଚାଲନ୍ତୁ ଅନୁସୂୟା ମ୍ୟାମ୍, ଆମେ ଚାହିଁବୁ ଆପଣଙ୍କର ବେଷ୍ଟ ଦେଇକରି ମେଗା ଅଡିସନର ଟିକେଟ୍ ନିହାତି ଆମ ଜଜେସ୍ଙ୍କ ହାତରୁ ନିଅନ୍ତୁ। All the best.
Thank you, thank you.
Thank you so much.
ମୁଁ ବି
ଆଜି କ'ଣ ଗାଇବ?
ମଙ୍ଗଳ ଆଳତି ମଙ୍ଗଳ ପ୍ରଭାତେ।
ଗାଅ।
ମଙ୍ଗଳ ଆଳତି ମଙ୍ଗଳ ପ୍ରଭାତେ, ମଙ୍ଗଳ ଆଳତି ମଙ୍ଗଳ ପ୍ରଭାତେ, ମଙ୍ଗଳମୟୀ ମା ନମସ୍ତେ ନମସ୍ତେ, ମଙ୍ଗଳମୟୀ ମା ନମସ୍ତେ ନମସ୍ତେ। ପାଶାଙ୍କୁଶଧାରିଣୀ ଅଭୟାବରଦାୟିନୀ, ବନ୍ଦେ ଗୋମାତେ, ବନ୍ଦେ ଗୋମାତେ। ମଙ୍ଗଳ ଆଳତି ମଙ୍ଗଳ ପ୍ରଭାତେ, ମଙ୍ଗଳ ଆଳତି ମଙ୍ଗଳ ପ୍ରଭାତେ।
ଓକେ, ଅନସୂୟା, ଏତେ ବଡ଼ ମଞ୍ଚ ପାଇଁ ଏମିତି ପ୍ରିପାରେସନ୍ ଦରକାର।
ଆଜ୍ଞା ସାର୍।
ତମେ ଗୀତା ମ୍ୟାମ୍ଙ୍କ ଭଳିଆ ମୁଁ କହୁନି, ବଟ୍ ଯେଉଁଟା କମ୍ପୋଜିସନ୍ ଅଛି, ଯେଉଁ ଗୀତର ଯାହା କମ୍ପୋଜିସନ୍, ଯେଉଁ ଯେଉଁ ନୋଟ୍ରୁ ଯେଉଁ ଯେଉଁ ଅକ୍ଷର ଉଠୁଛି, ସେଟା ତ ଧ୍ୟାନ ଦେବାକୁ ପଡ଼ିବ, ନହେଲେ କେମିତି ତମେ ଗାଇବ? ଠିକ୍ ଅଛି, ସେଗୁଡ଼ା ସବୁ ନଜର ଦେବାକୁ ପଡ଼ିବ। ନେକ୍ସଟ ସିଜନ୍ ପରବର୍ତ୍ତୀ ପ୍ରତିଯୋଗୀ ମଞ୍ଚକୁ ଆସନ୍ତୁ।
କ'ଣ ନା ଆପଣଙ୍କର?
କ୍ଷୀରାବ୍ଧି ତନୟା ପଣ୍ଡା।
କୋଉଠୁ ଆସିଛନ୍ତି?
ମୁଁ କେନ୍ଦୁଝର ଆନନ୍ଦପୁରରୁ ଆସିଛି।
ପୁରା ଆନନ୍ଦିତ ହେଇକି ଆସିଛନ୍ତି। ଆଜି ଆପଣଙ୍କ ସଙ୍ଗୀତ ମାଧ୍ୟମରେ ଆମ ସମସ୍ତଙ୍କୁ ଆନନ୍ଦିତ କରିବେ।
ଆଜ୍ଞା, ନିହାତି।
କ୍ଷୀରାବ୍ଦି ତନୟା, ଆପଣ ସଙ୍ଗୀତ ଶିଖୁଛନ୍ତି?
ଆଜ୍ଞା।
କେତେ ବର୍ଷ ହେଇଗଲା?
ମୁଁ 6-7 ବର୍ଷ ହେଇଯିବ।
ଲାଗୁଛି ଆଗକୁ ଯାଇକିରି ଆପଣ ନିଜର ବ୍ରାଣ୍ଡ ତିଆରି କରିପାରିବେ ସଙ୍ଗୀତ ଦୁନିଆରେ?
ଲାଗୁଛି ତ, ଦେଖାଯାଉ ଯାହା ଭଗବାନଙ୍କର ଇଚ୍ଛା।
ବଢ଼ିଆ ପ୍ଲାଟଫର୍ମ ଆପଣଙ୍କୁ ମିଳିଛି, ନିଜର ବେଷ୍ଟ ଦିଅନ୍ତୁ ଆଉ ଆମ ଜଜେସକୁ ଇମ୍ପ୍ରେସ୍ କରନ୍ତୁ।
ଆଜ୍ଞା।
ଚେଷ୍ଟା କରିକିରି ମେଗା ଅଡିସନର ଟିକେଟ୍ ସେଇଠୁ ଧରିକିରି ନିଜ ବାବାଙ୍କୁ ଏମିତି ଦେଖେଇବେ।
ଆଜ୍ଞା, thank you sir.
All the best, thank you so much.
ମୁଁ ବି ନମିତା।
ପ୍ରସ୍ତୁତି କ'ଣ?
ପଙ୍କରୁ କର ମୋତେ ପଦ୍ମାବତୀ।
ଶିଖୁଛ, ଗୀତ ଶିଖୁଛ?
ଆଜ୍ଞା ସାର୍।
କ'ଣ ଗାଅ ଦେଖିବା, ଶୁଣିଦେବା ଆଗ।
ପଙ୍କରୁ କର ମୋତେ ପଦ୍ମାବତୀ, ପାପରୁ କର ମୋତେ ପୁଣ୍ୟବତୀ, ପଙ୍କରୁ କର ମୋତେ ପଦ୍ମାବତୀ, ପାପରୁ କର ମୋତେ ପୁଣ୍ୟବତୀ। ହେ ଶିବ ହେ ଶମ୍ଭୁ ହେ ପାର୍ବତୀ ପତି, ତୁମେ ମହାଦେବ ମୁଁ ଯେ ମହାପାତକୀ, ପଙ୍କରୁ କର ମୋତେ ପଦ୍ମାବତୀ, ପାପରୁ କର ମୋତେ ପୁଣ୍ୟବତୀ, ପ୍ରଭୁ ପୁଣ୍ୟବତୀ।
କ୍ଷୀରାବ୍ଦି, ମୋତେ ବହୁତ ଭଲ ଲାଗିଲା ତୁମର ଗାଇବାର, ମାନେ ଥେରାପଟା ବହୁତ ମୋତେ ବହୁତ ଭଲ ଲାଗିଲା, ବହୁତ ସୁକୁନ ମିଳିଲା ତୁମ ଗାୟିକି ଶୈଳୀରେ, ମାନେ ତୁମର ଫିଲିଙ୍ଗସ୍ ଅଛି, ସବୁ ଅଛି।
ଆଜ୍ଞା ମ୍ୟାମ୍।
ତଥାପି ୱାର୍ଡ଼ିଙ୍ଗସରେ ଆଉ କିଛିଟା କିଛି ତୁମର ଦେବାର ଅଛି, ଗୁରୁତ୍ୱ ଟିକେ ଦେବ, ୱାର୍ଡ଼ିଙ୍ଗସ୍ କେମିତି ଆଉ ଟିକେ କ୍ଲିଅର ହେଇପାରିବ।
ଆଜ୍ଞା।
ବଟ୍ କାମ ଦାମ ତୁମେ ଯେତିକି କଲ, କ୍ଲିନ୍ କଲ, ମୋତେ ଭଲ ଲାଗିଲା ତୁମ ଗାୟିକି ଶୈଳୀ।
ଆଜ୍ଞା ମ୍ୟାମ୍, ଟିକେ ନର୍ଭସ୍ ଅଛି ନା।
ନର୍ଭସ୍ ଥାଇକି ବି ଭଲ ଲାଗିଲା, ଆଉ ଟିକେ ନର୍ଭସଟା ଦୂର କରିଦେବ। ଯଦି ନର୍ଭସ୍ ଥାଇକି ତୁମର ଏତିକି ଲାଗିଲା, ଆଉ ଟିକେ ନର୍ଭସଟା ଦୂର କରିଦେବ।
ଆଜ୍ଞା। ଆଜ୍ଞା।
All the best.
Kshirabdi, ତ ମୋତେ ଭଲ ଲାଗିଲା ତମ କଣ୍ଟ୍ରୋଲ ସିଙ୍ଗିଂ, ଯେଉଁଟାକି ଗୋଟେ ଯେକୌଣସି ଗୀତ ଯେକୌଣସି ପରିସ୍ଥିତିରେ ତମେ ଗୀତ ଗାଇପାରିବ।
ଆଜ୍ଞା ସାର୍। ଆଜ୍ଞା।
ବାକି ଆମର ଏଇ ରାଉଣ୍ଡର ଯେଉଁ ଲେଭେଲର ଜଜମେଣ୍ଟ ଅନୁସାରେ ମୋତେ ଲାଗୁଛି ତମେ ନେକ୍ସଟ ରାଉଣ୍ଡକୁ ତମକୁ ନେଇ ହେବ।
ଆଜ୍ଞା ସାର୍।
ମୁଁ ବି ନମିତା ଅଗ୍ରୱାଲ ହେବି।
କ୍ଷୀରାବ୍ଦି ତନୟା, ବର୍ତ୍ତମାନ କେମିତି ଲାଗୁଛି? ଘରେ ଆପଣଙ୍କୁ ଲାଲି ଡାକନ୍ତି ନାଇଁ କି?
ଆଜ୍ଞା।
କେମିତି ଲାଗୁଛି ବର୍ତ୍ତମାନ, because mega ଅଡିସନର ଟିକେଟ୍ ଆପଣଙ୍କ ହାତରେ?
ଭଲ ଲାଗୁଛି।
ତ ଏବେ ଯେତେବେଳେ ଆସିବେ ମେଗା ଅଡିସନକୁ, ତ ଯେଉଁ ଲାଲି ଆଜି ଅଡିସନରେ ଆସିଛନ୍ତି, ମେଗା ଅଡିସନକୁ ଯୋଉ ଲାଲି ଆସିବେ, ସିଏ ଆହୁରି ଇମ୍ପ୍ରୁଭଡ ଭର୍ଜନ ହେଇକି ଆସିବେ।
ନିହାତି ନିହାତି।
ଚାଲନ୍ତୁ, ଆମେ ୱିଶ୍ କରିବୁ ଯେତେବେଳେ ଆସିବେ ପୁରା ପ୍ରିପେୟାର୍ଡ ହେଇକରି ଜଜେସକୁ ଏତେ ଇମ୍ପ୍ରେସ୍ କରିବେ ଯେ ସେ ବାଧ୍ୟ ହେଇଯିବେ ଆପଣଙ୍କୁ ଷ୍ଟୁଡିଓ ରାଉଣ୍ଡ ପାଇଁ ଟିକେଟ୍ ଦେବେ।
Thank you sir.
Once again ଆପଣଙ୍କୁ, ଆପଣଙ୍କ ପରିବାର ସମସ୍ତଙ୍କୁ ବହୁତ ବହୁତ ଅଭିନନ୍ଦନ।
Thank you sir.
God bless you. Thank you so much.
Thank you sir.
ମୁଁ ବି ନମିତା ଅଗ୍ରୱାଲ ହେବି।
କ'ଣ ଆପଣଙ୍କ ନାଁ?
ଦୀପିକା ଲେଙ୍କା।
ଦୀପିକା ଲେଙ୍କା, କୋଉଠୁ ଆସିଛନ୍ତି?
ବାଲେଶ୍ୱର ସୋର।
ବାଲେଶ୍ୱର ସୋରରୁ?
ଆଜ୍ଞା।
ଆରେ ବାহ, ଆଉ କୋଉ କ୍ଲାସରେ ଅଛନ୍ତି?
ମୁଁ +2 କମ୍ପ୍ଲିଟ୍ କରିଛି, DELED course କରୁଛି।
ନିଜକୁ କେବେ ଭାବିଛନ୍ତି, ଯୋଉ ବଡ଼ ବଡ଼ ସିଙ୍ଗର୍ସ ମାନଙ୍କୁ ଦେଖିଛନ୍ତି, ତାଙ୍କୁ ଦେଖିଲା ପରେ ଇଚ୍ଛା ହୁଏ କି ମୁଁ ବି ଏମିତି ଗୀତ ଗାଉଥିବି, ମୁଁ ବି ସେଇ ଜାଗାରେ ଯାଇ ପହଞ୍ଚିଯିବି ଦିନେ, ଏମିତି କେବେ ମନରେ ଆସିଛି?
ନା, ମୁଁ କେବଳ ମୋ ମାଆଙ୍କ ସ୍ୱପ୍ନକୁ ଦେଖିଛି, କାହିଁକିନା ମୋ ମାଆ ଚାହୁଁଥିଲେ ମୁଁ ଗୋଟେ ଭଲ ସିଙ୍ଗର ହୁଏ। ତ ମୁଁ କେବଳ ମୋ ମାଆଙ୍କ ସ୍ୱପ୍ନକୁ ଦେଖିଛି, ମୋ ମାଆଙ୍କ ସ୍ୱପ୍ନକୁ ପୂରଣ କରିବାକୁ ଚାହୁଁଛି।
ମା କେବେ ଚାହିଁଥିଲେ ନିଜେ ସେ କେବେ ଗୀତ ଗାଇବେ ବୋଲିକି, ଯୋଉଟା ତାଙ୍କ ଜୀବନରେ ହେଇପାରିଲାନି, ସେ ଆପଣଙ୍କ ଦ୍ୱାରା ସ୍ୱପ୍ନଟା ପୁରା କରିବା ପାଇଁ ଚାହୁଁଛନ୍ତି?
ମାଆଙ୍କ ମନରେ ସବୁଠୁ ବଡ଼ ଦୁଃଖ କେବଳ ସେ ଗୀତ ଗାଇପାରିଲେନି, କେବଳ ସେଇ ଗୋଟିଏ ଦୁଃଖ ତାଙ୍କ ଜୀବନରେ ବହୁତ ରହିଯାଇଛି। ମୋ ଆଈଙ୍କ ସେମିତି ବ୍ୟାକଗ୍ରାଉଣ୍ଡ ଥିଲା କି ସେ ଶିଖିପାରିଲେ ନାହିଁ, ତ ମୋ ମା ମୋ ଭିତରେ ତାଙ୍କ ନିଜକୁ ଖୋଜୁଛନ୍ତି କି ମୋ ଥ୍ରୋରେ ସେ ନିଜକୁ ଦେଖିବେ ଭଲ ଷ୍ଟେଜ୍ରେ।
ଆଉ ଦୀପିକା, ଆପଣ ଚାହୁଁଛନ୍ତି ଯେ ଆପଣ ମାଆଙ୍କ ସ୍ୱପ୍ନଟା ପୁରା କରିବେ?
ନିହାତି ଭାବରେ ବହୁତ ଚାହୁଁଛି।
ଆପଣଙ୍କୁ କେତେ ଲାଗୁଛି ଯେ ଇଏ ମଞ୍ଚ ଆପଣଙ୍କୁ ସାହାଯ୍ୟ କରିବ ବୋଲି?
ମୁଁ ମୋ ବେଷ୍ଟ ପ୍ରିପେୟାର କରିକି ଆସିଛି। ଚାହୁଁଛି ମୋର ପ୍ରେରଣା ମନ୍ମଥ ସାର୍ଙ୍କୁ ପସନ୍ଦ ଆସିଯାଉ ମୋ ଗୀତ, ଏତିକି ଚାହୁଁଛି।
ଆପଣ କହିଲା ବେଳେ ଆପଣ ହୃଦୟ ପୁରା କୁହନ୍ତିନି, ଭିତରୁ ଆପଣ କଥା ଗୁଡ଼ା କହୁଛନ୍ତି, ସେଇଥିପାଇଁ ମୋତେ ଏଇଠି ଛୁଉଁଛି। ନିହାତି ଆପଣଙ୍କର ବେଷ୍ଟ ଦେବେ ବୋଲିକା ମୋତେ ଲାଗୁଛି। ସୋ ସେଇଠି ପୁରା ଏକଦମ ଆପଣଙ୍କର ବେଷ୍ଟ ଦିଅନ୍ତୁ, ଆଖି ବନ୍ଦ କରିଦିଅନ୍ତୁ, ଭାବନ୍ତୁ ଯେ ମନ୍ମଥ ସାର୍ ଆପଣଙ୍କୁ ଇଏ ଦାୟିତ୍ୱଟେ ଦେଇଛନ୍ତି ଯେ ତମର ବେଷ୍ଟ ଗାଇବା ପାଇଁ, ଆଉ ସେଇ ମଞ୍ଚରେ ଏକଦମ ବେଷ୍ଟ ଦେଇକରି ଛଡ଼େଇ ଆଣନ୍ତୁ ମେଗା ଅଡିସନର ଟିକେଟ୍ ତାଙ୍କ ହାତରୁ।
Thank you sir.
God bless you, all the best.
Thank you.
Thank you.
ମୁଁ ବି ନମିତା ଅଗ୍ରୱାଲ ହେବି।
କ'ଣ ଗୀତ ପ୍ରିପାରେସନ୍ କରିକି ଆସିଛ?
ଶ୍ରୀକୃଷ୍ଣଙ୍କ ବଂଶୀ ଧ୍ୱନି ଶୁଣି।
ଦେଖିବା, ଶୁଣିବା।
ଶ୍ରୀକୃଷ୍ଣଙ୍କ ବଂଶୀ ଧ୍ୱନି ଶୁଣି ଥକିତ ହେଲେ ଯମୁନା ପାଣି, ମୃଗମାନେ ତୃଣ ଚାପି ନ ରହିଲେ, ଭାଙ୍ଗିଗଲା ତାଙ୍କ ବାଙ୍କ ଚାହାଣୀ ବଂଶୀ ସ୍ୱନ। ଆଉ ନ ବଜା ନ ବଜା ଶ୍ୟାମ ଘନ ହେ, ଆଉ ନ ବଜା ନ ବଜା ଶ୍ୟାମ ଘନ ହେ। ଜଳ ଛାଡ଼ି ମୀନ କୂଳେ ପଡ଼ି, ବୃକ୍ଷରୁ ପତର ଗଲା ଝଡ଼ି, ଶୁଷ୍କ ତରୁ ମାନେ ପଲ୍ଲବିତ ହେଲେ, କୁଳବଧୂ ଗଲେ ଲାଜ ଛାଡ଼ି ବଂଶୀ ସ୍ୱନ। ଆଉ ନ ବଜା ନ ବଜା ଶ୍ୟାମ ଘନ ହେ, ଆଉ ନ ବଜା ନ ବଜା ଶ୍ୟାମ ଘନ ହେ।
ଦୀପିକା, ଆଉ ଗୋଟେ କ'ଣ ଜଲ୍ଦି ଗା।
ଜୀବନ ଯେଉଁଠି ନରକ ଯାତନା, ଦୁଃଖର ଅଡ଼ୁଆ ଖିଅ। ଜୀବନ ଯେଉଁଠି ନରକ ଯାତନା, ଦୁଃଖର ଅଡ଼ୁଆ ଖିଅ। ସେ ଦୁଃଖ ଲିଭେ କି ଏ ଦୁଇ ଆଖିରୁ, ସେ ଦୁଃଖ ଲିଭେ କି ଏ ଦୁଇ ଆଖିରୁ, ବରସିଲେ ଯାତନା, ଦୁଃଖର ଅଡ଼ୁଆ ଖିଅ, ଦୁଃଖର ଅଡ଼ୁଆ ଖିଅ।
ଶିଖୁଛ ନା ମାମା ଗୀତ?
ଆଜ୍ଞା।
ହଁ, ଭଲ ଲାଗୁଛି, ତମ ଗାଇବା ଶୈଳୀ ଭଲ ଲାଗିଲା, କିନ୍ତୁ ଗୋଟେ ଗୋଟେ ଜିନିଷ ଯେଉଁ ସୁଇଟନେସ୍ ନା ଭଏସ୍ର ଯେଉଁ ଜିନିଷଟା, ସେଇଟା ଟିକେ ଲ୍ୟାକ୍ କରୁଛି। ଏଇ ଗୀତଟା, ଏଇ ଯେଉଁ ସେକେଣ୍ଡ ଗୀତଟା ଗାଇଲ, ସେଇଟା ତ ଟ୍ରାଡ଼ିସନାଲ୍ ଗୀତ, ଠିକ୍ ଅଛି, ସବୁ ଭଲ। ସେକେଣ୍ଡ ଗୀତଟା ଆକ୍ଚୁଆଲି ମନୋଜ ଭାଇନାଙ୍କର ସ୍ୱର ସେ କରିଛନ୍ତି। ତ ଆମେ କଥା ହେଉଥିଲୁ ସେ ଜିନିଷ, ତମର ସବୁ ବଢ଼ିଆ ଅଛି, ଫିଲିଙ୍ଗସ୍ ବହୁତ ସୁନ୍ଦର, ସବୁ ଗୋଟେ ମାଧୁର୍ଯ୍ୟ ଥାଏ ଗୀତର, ଯେଉଁ ମିଠା ମିଠା ଲାଗିବା କଥା ଗୀତରେ, ସେ ମିଠା ମିଠାଟା ଟିକେ ଲ୍ୟାକ୍ କରୁଛି। ସେଇଟା ତମ ଉପରେ ନିର୍ଭର କରେ, ତମେ ସେଇଟା ଆଣିପାରିବ ନିଜେ। ଗାଇଲ ସେଇଟା ଗୀତରେ କ'ଣ ଗାଉଛ? ଜୀବନ
ଜୀବନ ଯେଉଁଠି ନରକ ଯାତନା,
ଜୀବନ ଯୋଉଠି ନରକ ଯାତନା, ନରକ ଯାତନା, ଏଇ ଜିନିଷ ଗୁଡ଼ାକ ସେଇଟା ନା ଠିକ୍ ଅଛି ନା?
ଏକଦମ। ଏଟା ମାନେ ସିଏ ଗୀତ ସ୍ୱର ସିଏ ଶୁଣି ନାହାନ୍ତି, ବଟ୍ ଇନଷ୍ଟାଣ୍ଟଲି କାନରେ ପଡ଼ିଲା।
ନା, ମୁଁ ଜାଣିନି।
କାନରେ ପଡ଼ିଲା ପରେ ସେ ନୋଟଟାକୁ ଉଠେଇଦେଲେ ସାଙ୍ଗେ ସାଙ୍ଗେ। This is called professionalism, okay. ଆଉ ଏଇଟା ବହୁତ ଗୋଟେ ବହୁତ ସୁନ୍ଦର ଭାବରେ ଏଇ ଗୀତଟା ବହୁତ ଲୋକପ୍ରିୟ ଗୀତ। ଲୋକପ୍ରିୟ ଇନ୍ the sense ଯେଉଁମାନେ ସେନ୍ସିବୁଲ୍ ମ୍ୟୁଜିସିଆନ୍ସ, ବିଶେଷ କରି ମ୍ୟୁଜିସିଆନ୍ସ ମାନଙ୍କୁ ଏଇ ଗୀତଟା ବହୁତ ଭଲ ଲାଗେ, କାରଣ ନୋଟ୍ କମ୍ବିନେସନ୍ସ ଆଉ ଗୋଟେ କ୍ରୋମାଟିକ୍ ନୋଟ୍ ଗୋଟେ ଅଛି ନା ସେଠି ଲାଷ୍ଟରେ, ଡ ଡ ଡ ଡ ଡ ଡ ଡ ଡ, ଗାଇଲ ସେ ଲାଷ୍ଟଟା।
ବରସିଲେ ଯେତେ ଲୁହ ମା ତାରିଣୀ, ବରସିଲେ ଯେତେ ଲୁହ, ମୁଁ ତୋର କେହି ନୁହଁ,
ମୁଁ ତୋର କେ।
ତୋର କେହି, ମୁଁ ତୋର କେହି ନୁହଁ।
ମୁଁ ତୋର କେହି ନୁହଁ।
ଓକେ, ସବୁ ଠିକଠାକ ଅଛି, ଦେଖିବା।
ଶୁଣ ଦୀପିକା, ତମେ ଯେଉଁ ଫର୍ଷ୍ଟ ଗୀତ ଗାଇଲ ସେଥିରେ ତମକୁ ଲାଗିଲା ଯେ ତମେ ଟ୍ରାଡିସନାଲରେ ତମେ ଶିଖୁଛ ବୋଲି ଗୀତ ତମେ ସେଟା ଗାଇଦେଲ ଏବଂ ସେଟା ବି ଠିକ୍ଠାକ୍ ଲାଗିଲା। କିନ୍ତୁ ସେକେଣ୍ଡ ଗୀତରେ ମୋତେ ସେ ଗୀତଟା ବିଲକୁଲ ହିଁ ଟଚ୍ କଲାନି, ଏଇଥିପାଇଁ ଯେ ସେ ଗୀତରେ ନା ଫିଲିଙ୍ଗସ୍ ଥିଲା, ନା ୱାର୍ଡ଼ର କ୍ଲାରିଟି ଥିଲା, ନା ସେ ଗୀତଟା ସେଇ ଯେଉଁ ଗୀତ ଯାହା ଡିମାଣ୍ଡ କରୁଛି ସେମିତି ଜିନିଷ ବି ନଥିଲା। ତ ଏଇଟା ଗୋଟେ ମାନେ ଦୁବିଧାରେ ପକାଉଛି ଏଇଟା ସନ୍ଦେହରେ ଯେ ନେବା ପାଇଁ। ତ ସେଥିପାଇଁ କିନ୍ତୁ ମୁଁ ପ୍ରଥମ ଗୀତର ରେଣ୍ଡରିଂ ପାଇଁ ଆମେ ଭାବୁଛୁ ଯେ ତମେ ଟ୍ରେଣ୍ଡ ସିଙ୍ଗର ବୋଲି, ଟ୍ରେନିଂ ତାଲିମ ନେଇଛ ବୋଲି, ସେ ତାଲିମକୁ ଏନକରେଜ୍ କରିବା ପାଇଁ ଆମେ ନେକ୍ସଟ ରାଉଣ୍ଡକୁ ନେଉଛୁ। And it is your luck, ତମେ ଯଦି ନେକ୍ସଟ ରାଉଣ୍ଡ ତମେ ଯଦି ପରଫର୍ମ ଆଉଠୁ ବେଟର କରିବ, ହୁଏତ ଷ୍ଟାଣ୍ଡ କରିବ, ନହେଲେ ଠିକ୍ ଅଛି। ଆସ।
ଧନ୍ୟବାଦ ସାର୍।
ମୁଁ ବି ନମିତା ଅଗ୍ରୱାଲ ହେବି। ସାଗା ପାଦନି ରସା।
ଦୀପିକା ଏଟ୍ ଲାଷ୍ଟ ମେଗା ଅଡିସନର ଟିକେଟ ହାତରେ, ସେ ଟିକେଟ ପାଇଲା ବେଳେ କେମିତି ଲାଗିଲା?
ବହୁତ ଖୁସି ହେଲି।
ଘରେ ସବୁଠୁ ବେଶୀ ଖୁସି କିଏ ହେଲେ?
ମୋ ମା।
କଣ କହିଲେ?
ମୋ ମା କିଛି କହନ୍ତିନି, କିନ୍ତୁ ତାଙ୍କ ଖୁସି ତାଙ୍କ ମୁହଁରେ ଦେଖାଯାଏ।
ସେ ଆଜି ଗୋଟେ ଭଲ ଖୁସି ମୁହୂର୍ତ୍ତ ଗୋଟେ ମାମାଙ୍କୁ ଦେଲା।
ଆଜ୍ଞା।
ଚାଲ, ଗଡ୍ ବ୍ଲେସ୍। ଆମେ ଚାହିଁବୁ ଇଏ ଖୁସି ଦବାର ଇଏ ପ୍ରକ୍ରିୟା ବାରମ୍ବାର ଚାଲୁ ଆଣ୍ଡ ମାମାଙ୍କୁ ସବୁବେଳେ ଖୁସିରେ ରଖ ତମ ମାଧ୍ୟମରେ।
ଧନ୍ୟବାଦ। ଧନ୍ୟବାଦ sir.
God bless you, thank you.
ଧନ୍ୟବାଦ sir. Thank you sir.
ମିଠା ମିଠା ସ୍ୱରରେ ଆପଣ ସମସ୍ତେ ଝୁମିଲେ ତ? ମୁଁ ତ ପ୍ରବଳ ଝୁମିଲି। ମୁଁ ଜାଣିଛି ମୁଁ ଏଇଠି ଆସିଲି ମାନେ ଆପଣ ମନରେ ଡାଉଟ୍ ଆସିଲାଣି, ସମୟ ହେଇଗଲା କି? ହଁ ଆଜ୍ଞା, ସମୟ ହେଇଗଲା, ବର୍ତ୍ତମାନ ବିଦାୟ ନେବାକୁ ପଡ଼ିବ। କିନ୍ତୁ ଏତିକି, ଆଗାମୀ ଅଧ୍ୟାୟରେ ପୁଣି ଆଜ୍ଞା ଆମେ ଏଇଠି ଥିବୁ, ଏଇ ଯାତ୍ରାଟା ପୁଣି ଜାରି ରଖିବା। ଆଜି ଆପଣମାନଙ୍କଠୁ ବିଦାୟ ନେଉଛୁ ସେଇ ଶୋ, ଯେଉଁ ଶୋକୁ ଆପଣମାନେ ସବୁବେଳେ ଭଲ ପାଇବା ଦେଇଛନ୍ତି, ଯାହାର ନାଁ ହେଉଛି ମୁଁ ବି ନମିତା ଅଗ୍ରୱାଲ ହେବି 2023 audition round, radio partner 91.9।
Siddharth FM, ମଜା ହିଁ ମଜା। ଏବେ ନିଅନ୍ତୁ ଓଡ଼ିଆ ଗୀତ ସହ ହିନ୍ଦୀ ଗୀତର ମଜା।
ରହିଲୁ ଆଜ୍ଞା, ଜୟ ଜଗନ୍ନାଥ।